କରିବି ମୁଁ? କଣ କରିବି ମୁଁ? ନା ନା।
ମୋର ପଞ୍ଚର ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ କରିବାର ଅଛି।
ଏ ଯଦି ମହାବଳୀ ବାଳିର ଗୁପ୍ତଚର ହୋଇଥାନ୍ତି, ତେବେ ମତେ ଚିହ୍ନିଯିବେ। କଣ କରିବି ମୁଁ? ହଁ। ହଁ, ଯାଉଛି। ମୋର ଏ ମର୍କଟ ରୂପକୁ ପରିତ୍ୟାଗ କରି ମୁଁ ଏକ ଦୀନହୀନ ବ୍ରାହ୍ମଣ ବେଶକୁ ଧାରଣ କରି ନିଶ୍ଚିନ୍ତ କରିବି ତାହାଙ୍କ ପରିଚୟ। ହଁ, ନିଶ୍ଚିନ୍ତ କରିବି ତାହାଙ୍କ ପରିଚୟ। ଦେଖିବି ସେ ମହାବଳୀ ବାଳିର ଗୁପ୍ତଚର ନା ଏ ବନର ପଥିକ। ହଁ, ଯାଉଛି, ନିଶ୍ଚିନ୍ତ କରିବି ତାହାଙ୍କ ପରିଚୟ।
ତା ମୋବାଇଲ ସୁଇଚ୍ ଅଫ୍।
ଲକ୍ଷ୍ମଣ।
ଦେଖିଦେଲୁ।
ଆମେ ସେ ବିପ୍ରବରଙ୍କର ଯେତେ ବି ପାଶକୁ ଯାଉଛେ, ସେ ଆମଠାରୁ ଖାଲି ଦୂରେଇ ଯାଉଛନ୍ତି।
ମୁଁ ଜାଣିଥିଲି ସେଇଠୁ ଆଇଲି।
କଣ କରିବି ଲକ୍ଷ୍ମଣ?
କୁହନ୍ତୁ ଭ୍ରାତା।
ଲକ୍ଷ୍ମଣ।
ଏ ସମୟରେ ଆମେ କଣ କରିପାରିବା?
ଲକ୍ଷ୍ମଣ।
ମୋବାଇଲ ସୁଇଚ୍ ଅଫ୍ କରିଦେଇଛି।
ସେଇ ବିପ୍ରବରଙ୍କୁ ଆମ ପାଖକୁ ଡାକିବା।
ତୁ କେମିତି ଦେଖିଲୁ ତାକୁ?
ମୁଁ ଜାଣିଲି, ସେଇଠି ଜାଣିଦେଲି।
ଓହୋ।
ବିପ୍ରବର।
କହିଲା କଣ ଦେଖିଛି ବୋଲି?
କିଏ?
ତୁ କହିଲେ ଦେଖିଛୁ ବୋଲି।
କିଏ ଆପଣ ବିପ୍ରବର?
କହିଲା।
ମୁଁ ପଚାରିଲି କିରେ, ସୋନି କୋଉଠି ନା ନୂଆ ଆଡ଼େ ହେଇଛି?
ଆସନ୍ତୁ। ଆସନ୍ତୁ ଆମ୍ଭର ପାଶକୁ।
ନୂଆ କୋଉଠି?
ଆମ୍ଭର ପାଶକୁ ଆସିବା ପାଇଁ ମୁଁ ରାମ ଆପଣଙ୍କ ନିକଟକୁ ପ୍ରାର୍ଥନା କରୁଛି।
ଯାତ୍ରା ଦେଖିବାକୁ ଆଇଛି ନା? ହଁ। ସେ ଭାଇ ଭଉଣୀ ଦି ଜଣ ଯାକ ଆଇଛନ୍ତି।
କଣ ଲକ୍ଷ୍ମଣ ଦେଖିଲା ନା କଣ କହିଲୁ?
ଆସନ୍ତୁ ଆମ୍ଭ ନିକଟକୁ ବିପ୍ରବର, ଆମ୍ଭ ନିକଟକୁ ଆସନ୍ତୁ।
ସେ ଖାଲି ଅନେକ ହସୁଛି, ଆଉ କିଛି ନାହିଁ।
କିଏ?
ବୋଉ ନା।
କିଏ ତୁମେ ମହାତ୍ମା? କାହିଁକି ଏ ବନ ପ୍ରାନ୍ତରରେ ତୁମେ ଗମନ କରୁଛ?
ଏ?
ଲାଜ ହଲୁଛି।
ମହାତ୍ମା, ଦୟାକରି ତୁମର ପରିଚୟ ମତେ ପ୍ରଦାନ କରିବ ମହାତ୍ମା। କେ ତୁମ୍ଭର ମାତା ହେ?
ବିପ୍ରବର।
କେ ତୁମ୍ଭର ପିତା? କେ ତୁମ୍ଭର ଅଟନ୍ତି ହୋ କୁଳର ଦେବତା? କେ ତୁମ୍ଭର ଅଟନ୍ତି ହୋ କୁଳର ଦେବତା? କେ ତୁମ୍ଭର ମାତା ହେ? କେ ତୁମ୍ଭର ପିତା? ମହାତ୍ମା।
ବିପ୍ରବର।
ଦୟାକରି ତୁମର ପରିଚୟ ମତେ ଦେଇପାରିବ ଆଉ କହିପାରିବ ତୁମର ପିତାଙ୍କ ନାମ କଣ?
ବିପ୍ରବର।
ମହାତ୍ମା, ତୁମ୍ଭେ ଦୁଇ ଜଣ ହେ ଅଟ କିସ କିସ?
ବିପ୍ରବର।
ଇଏ ବନରେ ବୁଲୁଅଛ କାରଣ କିସ? ତୁମେ ଦୁଇ ଜଣ ହେ ଅଟ କିସ କିସ? ମହାତ୍ମା।
ବିପ୍ରବର।
କିଏ ତୁମେ ମହାତ୍ମା? ଦୟାକରି ତୁମର ପରିଚୟ ମତେ ଦିଅ ମହାତ୍ମା, ଦୟାକରି ତୁମର ପରିଚୟ ମତେ ଦିଅ।
ବିପ୍ରବର।
ମହାତ୍ମା।
କଣ ଆଉ କହିବି ଆପଣଙ୍କର ମୋର ଦୁଃଖର କାହାଣୀ ବିପ୍ରବର।
ଦୁଃଖର କାହାଣୀ?
ହଁ ବିପ୍ରବର।
କଣ ସେ ଦୁଃଖର କାହାଣୀ ମହାତ୍ମା?
ଶୁଣିବେ ବିପ୍ରବର?
କୁହନ୍ତୁ ମହାତ୍ମା।
ଭଗବାନ ହାଲ।
ଏ ଅଭାଗାର ଦୁଃଖର କାହାଣୀ ଶୁଣନ୍ତୁ ବିପ୍ରବର।
କୁହନ୍ତୁ।
ଶୁଣନ୍ତୁ ବିପ୍ରବର, ଅଭାଗାର ଗିରା।
ମହାତ୍ମା।
ଶୁଣନ୍ତୁ ବିପ୍ରବର,
ମହାତ୍ମା।
ଅଭାଗାର ଗିରା।
ବିପ୍ରବର, ଅଯୋଧ୍ୟା ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ଶ୍ରୀରାମ।
ଚାଲ। ଆସ ଆସ ଆସ।
ତାପରେ?
ଶୁଣିବେ।